କରୋନାକୁ ନେଇ ଯେତେବେଳେ ସାରା ଦେଶରେ ଆତଙ୍କ ଦେଖାଦେଇଛି, ପାରାଦୀପରେ ବିଭିନ୍ନ ସମୟରେ ବିଦେଶୀ ଜାହାଜ ଲାଗୁଥିବାରୁ ଅଞ୍ଚଳବାସୀ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ତେବେ କରୋନାକୁ ନେଇ ବର୍ତ୍ତମାନ ସାରା ବିଶ୍ୱ ଆତଙ୍କିତ ଏବଂ ଆମ ଦେଶ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଏପର୍ଯ୍ୟନ୍ତ 30 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି ଭାରତରେ ଏବଂ ରାଜ୍ୟ ସରକାର ମଧ୍ୟ ପୁରାପୁରି ସଜାଗ ଅଛନ୍ତି। ପାରାଦୀପରେ ଯେହେତୁ ବନ୍ଦର ଅଛି ଏବଂ ବିଭିନ୍ନ ସମୟରେ ଅନେକ ଜାହାଜ ଆସି ସେଠାରେ ଲାଗୁଛି, ତେଣୁ ସେଠାକାର ଲୋକମାନେ, ଅଞ୍ଚଳବାସୀମାନେ ବର୍ତ୍ତମାନ ଭୟଭୀତ ହୋଇପଡ଼ିଛନ୍ତି କରୋନାକୁ ନେଇ। ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପାରାଦୀପ। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା। ହରିଶ୍ଚନ୍ଦ୍ର, ବର୍ତ୍ତମାନ କରୋନା ନିଜର କାୟା ବିସ୍ତାର କରୁଛି ଏବଂ ସାରା ବିଶ୍ୱ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛି ଏବଂ ଭାରତ ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ପାରାଦୀପ ଯେଉଁଠିକୁ ଅନେକ ବିଦେଶୀ ଜାହାଜ ଆସୁଛି, ବର୍ତ୍ତମାନ କରୋନା ନେଇ ଲୋକଙ୍କ ମଧ୍ୟରେ କେତେ ଭୟ, କେତେ ଆତଙ୍କ ରହିଛି?
ହଁ ଏଲିନା, ଯାହା ଆପଣ କହୁଥିଲେ ଯେ ପାରାଦୀପ ବନ୍ଦର ନିଶ୍ଚିତ ରୂପରେ ଆନ୍ତର୍ଜାତିକ ବନ୍ଦର। ଏଠାରେ ପ୍ରତ୍ୟେକ ଦିନ ଦେଶ ବିଦେଶରୁ ଜାହାଜ ଏଠାରେ ଲାଗିଥାଏ, ପଣ୍ୟବାହୀ ଜାହାଜ ଲାଗିଥାଏ ଏବଂ ଏଠାରେ ଯୋଉ କ୍ରୁ ମାନେ ଆସନ୍ତି ସେମାନେ ସାଧାରଣତଃ ବିଦେଶର ରହିଥାନ୍ତି। ତେଣୁ ନିଶ୍ଚିତ ରୂପେ ଯୋଉ କିଛି ଦିନ ତଳେ ଯେଉଁଭଳି ଭାବରେ ସିଙ୍ଗାପୁର ଯୋଉ ଜାହାଜ ଆସିଥିଲା ଏବଂ ତା ଦେହରେ ଯୋଉ ସନ୍ଦିଗ୍ଧ ଦମ୍ପତି ଦୁଇ ଜଣଙ୍କୁ କରୋନା ଆକ୍ରାନ୍ତ ହୋଇଛି ବୋଲି ଯୋଉ ସନ୍ଦେହରେ ସେମାନଙ୍କୁ ଆଇସୋଲେସନ ୱାର୍ଡ ଏସସିବିକୁ ପଠାଯାଇଥିଲା, ସେଥିପାଇଁ ଲୋକମାନେ ଗୋଟେ ଭୟଭୀତ ଅବସ୍ଥାରେ ଥିଲେ। ଏଥିପାଇଁ ମଧ୍ୟ ବନ୍ଦର ପ୍ରଶାସନ ପକ୍ଷରୁ ଭୟଭୀତ ନ ହେବା ପାଇଁ ସବୁବେଳେ ପାଇଁ ସତର୍କ ସୂଚନା ଜାରି କରାଯାଇଥିଲା। କାରଣ ବନ୍ଦରର ଏଠାରେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ଗଠନ କରାଯାଇଛି। ଆମେ ଆସି ଏହାର ସ୍ଥିତି ପରୀକ୍ଷା ପାଇଁ ପାରାଦୀପ ବନ୍ଦରର ଚିକିତ୍ସାଳୟ ପରିସରରେ ପହଞ୍ଚିଥିଲୁ। ଏଠାରେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ କରାଯାଇଛି। ମୁଁ ଭିଡିଓଗ୍ରାଫର ଦେଖିବାକୁ ଚାହିଁବି, ଏଠାରେ ଆଇସୋଲେସନ ୱାର୍ଡ କରାଯାଇଛି ଏବଂ ଏଠାରେ ଯୋଉ ବେଡ୍ ମଧ୍ୟ କରାଯାଇଛି, ଏଠି ବେଡ୍ ମଧ୍ୟ ରଖାଯାଇଛି, 3 ଶଯ୍ୟା ବିଶିଷ୍ଟ ଏଠି ବେଡ୍ କରାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ରହିଛନ୍ତି। ଯେଉଁ କ୍ରୁ ମାନେ ଆସୁଛନ୍ତି, ବନ୍ଦର ପଣ୍ୟ ନେଇ ଆସୁଛନ୍ତି, ସେମାନଙ୍କୁ ପରୀକ୍ଷା କରିବା ପାଇଁ ଏ ଡାକ୍ତରୀ ଟିମ୍ ସ୍ୱତନ୍ତ୍ର ରୂପରେ ଆଙ୍କରେଜ ଇଲାକାକୁ ଯାଉଛନ୍ତି ଏବଂ ସେଠାରେ ଜାହାଜରେ ସେମାନଙ୍କର ପ୍ରାଥମିକ ସ୍ତରରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ତେଣୁ ଏହାକୁ ନେଇ ଯୋଉ ଲୋକମାନେ ଭୟଭୀତ ନ ହେବା ପାଇଁ ବନ୍ଦର ପ୍ରଶାସନ ପକ୍ଷରୁ ସତର୍କ କରାଇ ଦିଆଯାଉଛି। ଆମ ସହିତ ଅଛନ୍ତି ପୋର୍ଟ ହେଲ୍ଥ ଅଫିସର ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯୋଉ ଏଇ ଯୋଉ କରୋନାକୁ ନେଇ ପାରାଦୀପ ବନ୍ଦର ଚିକିତ୍ସାଳୟ ପକ୍ଷରୁ କେଉଁଭଳି ଭାବରେ ପ୍ରସ୍ତୁତ ରଖିଛନ୍ତି। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। କଣ କହିବେ ସାର୍, ଯୋଉ କରୋନା ଯେଉଁଭଳି ଭାବରେ କାୟା ବିସ୍ତାର କରିଚାଲିଛି, ଆଉ ପାରାଦୀପ ବନ୍ଦର ପକ୍ଷରୁ ସାର୍ କେଉଁଭଳି ଭାବରେ ସତର୍କତା ଅବଲମ୍ବନ କରାଯାଉଛି?
Thank you, welcome. Paradip ବନ୍ଦର ଆପଣମାନେ ଜାଣିଛନ୍ତି କି ଏଟା ଗୋଟେ ଭେରି ଇଣ୍ଟରନ୍ୟାସନାଲି ଲାର୍ଜ ପୋର୍ଟ ଭିତରେ ଯାଉଛି, ଯୋଉଟା କି ଆମର କଣ୍ଟ୍ରିର ଇଷ୍ଟ କୋଷ୍ଟରେ ଆସୁଛି। ତ ଏଥିରେ ମ୍ୟାକ୍ସିମମ୍ ଆମର କାର୍ଗୋ ସିପ୍ସ ମାନେ ଆସୁଛନ୍ତି ପାରାଦୀପ ପୋର୍ଟକୁ।
ଯୋଉମାନେ ଏଫେକ୍ଟେଡ କଣ୍ଟ୍ରିରୁ ଆସୁଛନ୍ତି ତାଙ୍କୁ limited 30+ only permission ଦିଆଯାଉଛି। ଆଣ୍ଡ ଯୋଉଟା କି ଷ୍ଟ୍ରେଙ୍ଗଥେନ୍ ସର୍ଭେଲେନ୍ସ ସିଷ୍ଟମ, ଯୋଉଟା କି ଆମେ କଣ୍ଟିନ୍ୟୁଅସ୍ ମନିଟରିଂ କରୁଛୁ। ଆଣ୍ଡ ଯେମିତି ଆପଣ ଲାଷ୍ଟ ଇଭେଣ୍ଟ ଯୋଉ ଆମର ଥିଲା ପାରାଦୀପ ପୋର୍ଟରେ, ଏ ଯୋଉ ସିକ୍ ପର୍ସନ ଆସିଥିଲେ, ତାଙ୍କୁ ଇମିଡିଏଟଲି ଆମେ ଯୋଉ safely with all precautionary measures as per the protocol evacuate କରି ତାଙ୍କୁ ଏସସିବି ଆଇସୋଲେଟ୍ ପଠେଇଲୁ, ନେଗେଟିଭ ଆସିଲେ। ସୋ ଲାଇକ୍ that we are ଆମେ ପୁରା ସିଚୁଏସନ ମନିଟରିଂ କରୁଛୁ। ଆଣ୍ଡ ଯୋଉମାନେ ବି ଅଛନ୍ତି ସମସ୍ତଙ୍କର, ଇଭିନ୍ ଯୋଉ କ୍ରୁ ମେମ୍ବର୍ସ ମାନେ ଆସୁଛନ୍ତି ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ ହଉଛି। ଆଣ୍ଡ ଅଲସୋ ତାଙ୍କର ଅଲଗା ଯୋଉ ଲକ୍ଷଣ ଅଛି, ସେ ଲକ୍ଷଣ ପାଇଁ ମଧ୍ୟ ଆମର ସବୁ ସେମାନେ ମଧ୍ୟ ତାଙ୍କର କ୍ୟାପ୍ଟେନ ମାଷ୍ଟର ମାନେ ସେମାନେ ରିପୋର୍ଟ କରୁଛନ୍ତି and we are also monitoring that.
Sir, କଣ କହିବେ, ଯେଉଁଭଳି ଭାବରେ ଲୋକମାନେ ସାଧାରଣତଃ ଗୋଟେ ଭୟଭୀତ ଅବସ୍ଥା ରହୁଛନ୍ତି, ତ ଏଇ ଯୋଉ କରୋନା ଭାଇରସକୁ ନେଇକି ଗୋଟେ ଭୟଭୀତ ଅବସ୍ଥା ରହୁଛି, ଯେହେତୁ ବନ୍ଦରରୁ ଆସୁଛି ପଣ୍ୟବାହୀ ଜାହାଜ ଆସୁଛନ୍ତି ଏବଂ ବିଦେଶୀ ମାନେ ଏତେ ପାରାଦୀପ ବନ୍ଦରରୁ ଆସୁଛନ୍ତି, ଲୋକମାନଙ୍କୁ ସତର୍କ କରିବା ପାଇଁ ବନ୍ଦର ପ୍ରଶାସନ ପକ୍ଷରୁ କଣ ସାର୍ ବ୍ୟବସ୍ଥା କରାଯାଇଛି?
ବନ୍ଦର ପ୍ରଶାସନ ତରଫରୁ ସବୁ ସଚେତନତା କରାଯାଇଛି, ଯେମିତିକି ଆମର ଆଇସି ମେଟେରିଆଲ ମେସେଜ ପବ୍ଲିକ ମାନଙ୍କୁ ଏୱାର କରାଯାଇଛି। ଆଣ୍ଡ ତ ଆମେ ବି ଆଉ ଥରେ ଅପିଲ କରିବାକୁ ଚାହୁଁଛୁ କି not to be panic, panic but ସଚେତନତା ରହିବା ଉଚିତ, ସାବଧାନତା ରଖିବା ଉଚିତ। ଆଣ୍ଡ ତେଣୁ ଆମେ କହିପାରିବା କି ଯେତିକି ଯେତିକି ପ୍ରିଭେଣ୍ଟିଭ ମେଜର ଆମେ ନେବା କଥା ଆମେ ଇନିସିଏଟ୍ କରିଛୁ। ଇଭିନ୍ ଆପଣଙ୍କର ପାରାଦୀପ ପୋର୍ଟରେ chairman, CMO and all official, all authorities ସେମାନେ ରିପିଟେଡଲି ଏଇ ଜିନିଷକୁ କହିବାକୁ ଚାହୁଁଛନ୍ତି କି not two panic. ଆମେ ସଚେତନ ହବା, but we should not panic.
And we are initiating the best possible steps ଯୋଉଟା କି ହେଇପାରିବ international WHO and also.
ଯାହା କହିବା କଥା ଆମେ।
ବହୁତ ବହୁତ ଧନ୍ୟବାଦ ହରିଶ୍ଚନ୍ଦ୍ର ଆପଣଙ୍କର ସୂଚନା ପାଇଁ। ପାରାଦୀପ ଯେହେତୁ ଅନ୍ତର୍ଜାତୀୟ ବନ୍ଦର, ସେଠାରେ ଅନେକ ବିଦେଶୀ ଜାହାଜ ଆସୁଛି, କିନ୍ତୁ ବର୍ତ୍ତମାନ ଯେହେତୁ କରୋନାର କାୟା ଚାରିଆଡ଼େ ମେଲେ ସାରିଲାଣି, ସେଥିପାଇଁ ପାରାଦୀପ ଅଞ୍ଚଳବାସୀ ବେଶ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ଲୋକମାନଙ୍କୁ ଡରିବାର ବା ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ପାରାଦୀପ ବନ୍ଦରରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଆଇସୋଲେସନ ୱାର୍ଡ କରାଯାଇଛି। ସେଠାରେ ଯେଉଁମାନେ ଆସୁଛନ୍ତି, ଯେଉଁ ବିଦେଶୀ ଜାହାଜ ଗୁଡ଼ିକ ଆସୁଛି, ସେମାନଙ୍କୁ ମଧ୍ୟ ପ୍ରପର ଚେକିଂ କରାଯାଉଛି ଏବଂ ସେ ଆଇସୋଲେସନ ୱାର୍ଡରେ ମଧ୍ୟ କରୋନା ସନ୍ଦିଗ୍ଧଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।